ପଞ୍ଚଧାରା ଜଙ୍ଗଲରେ ଟିକିଲି ଚଢ଼େଇ ତା ଶାଶୁ ଘରେ ରହୁଥାଏ। ଟିକିଲି ଚଢ଼େଇ ଥାଏ ଘରର ବଡ଼ ବୋହୂ, ଆଉ ତା ସାନ ଯା ରୂପା ଚଢ଼େଇ ନୂଆ ବାହା ହେଇ ଆସିଥାଏ। ଟିକିଲି ଚଢ଼େଇଠୁ ରୂପା ଚଢ଼େଇ ଧନୀ ଘର ଚଢ଼େଇ ହେଇଥିବାରୁ ତା ଶାଶୁ ତାରା ଚଢ଼େଇ ରୂପା ଚଢ଼େଇକୁ ଭାରି ଭଲ ପାଉଥାଏ। ତାକୁ ଘରର କିଛି କାମ କରେଇ ଦଉନଥାଏ, ସବୁ କାମ ଟିକିଲି ହିଁ କରୁଥାଏ। ଏଇ ଟିକିଲି ଭାଉଜ, ମୋ ପାଇଁ ଶୀଘ୍ର ଯାଇକି ମ୍ୟାଗି ବନେଇକି ଆଣିଦିଅ। ହଉ ରୂପା, ମୁଁ ଏବେ ବନେଇକି ଆଣୁଛି।
ଟିକିଲି, ମୋ ସାନ ବୋହୂ ପାଇଁ ବି ମ୍ୟାଗି ବନେଇକି ଆଣିବୁ, ତାକୁ ବି ଖାଇବାକୁ ଭଲ ଲାଗିବ।
ମା, ମତେ ନା ମ୍ୟାଗି ଖାଇବାକୁ ଇଚ୍ଛା ନାହିଁ, ମତେ ଚାଉମିନ ଖାଇବାକୁ ଇଚ୍ଛା ହଉଛି। ରୂପା, ମୁଁ ତ ମ୍ୟାଗି ବନେଇବି, ସେଥିରୁ ଖାଇଦେଲେ କ'ଣ ହବନି କି? ଚାଉମିନ ପାଇଁ ପୁଣି ଟାଇମ୍ ଲାଗିବ।
ଏଇ, ତୋର ତ ସାହସ କମ୍ ନୁହଁ ମୁଁ ଦେଖୁଛି, ଆମ ଉପରେ ଜବାବ ଦଉଛୁ। ମୋ ବୋହୂ ଯାହା କହିଲା ସେଇଆ କର। ପୂଜା ପାଇଁ ମ୍ୟାଗି ଆଉ ମୋ ସାନ ବୋହୂ ପାଇଁ ଚାଉମିନ ବନେଇକି ଆଣ।
ଟିକିଲି ଆଉ କିଛି ନ କହି ସେ ରୋଷେଇ ଘରକୁ ମ୍ୟାଗି ବନେଇବାକୁ ଚାଲିଯାଏ। ତାଙ୍କର ଗୋଟେ ହିଁ ଚୁଲି ଥାଇ, ଆଉ ସେ ଚୁଲିରେ ଆଗ ସେ ମ୍ୟାଗି ବନାଏ, ଆଉ ତାକୁ ଚାଉମିନ ବନେଇବାକୁ ବି ସମୟ ଲାଗେ। ନିଅ ପୂଜା, ତମ ମ୍ୟାଗି। ଟିକିଲି ଦିଦି, ମୋ ଚାଉମିନ କୁଆଡ଼େ ଗଲା? ହଁ ରୂପା, ମୁଁ ଏବେ ଶୀଘ୍ର କରିଦେବି। ମ୍ୟାଗି ଥଣ୍ଡା ହେଇଯିବ ବୋଲି ମୁଁ ପୂଜା ପାଇଁ ଆଗ ଆଣିଦେଲି। ଯାଉଛି, ମୁଁ ତୋ ପାଇଁ ପୁଣି ବନେଇଦେବି। କ'ଣ, ତମେ ମୋ ପାଇଁ ଚାଉମିନ ଏଯାଏଁ ବନେଇନ, ଆଉ ଏ ପୂଜାଙ୍କ ପାଇଁ ଆଗ ମ୍ୟାଗି ଆଣିଦେଲ? ରୂପା, ସେ ଆମ ନଣନ୍ଦ, ଆଗ ତାଙ୍କ କଥା ମାନିବାକୁ ପଡ଼ିବ ନା। ମୁଁ ଏବେ ତୋ ପାଇଁ ବନେଇ ଦଉଛି। ଦରକାର ନାହିଁ ମୋର ଚାଉମିନ ଖାଇବା। ମୁଁ କ'ଣ କୁକୁର ଯେ ମୋତେ ପଛରେ ଖାଇବାକୁ ଦଉଛ?
ପୋଡ଼ା ମୁହିଁ, ତୁ ମୋ ବୋହୂ ପାଇଁ କ'ଣ ପାଇଁ ଆଗ ବନେଇଲୁନି? ହଁ।
ମା, ଘରେ ତ ଗୋଟେ ହିଁ ଚୁଲି, ସେଥିରେ ମୁଁ କେମିତି ଏକାଥରକେ ବନେଇଥାନ୍ତି? ରୂପା ରାଗିକି ତା ରୁମକୁ ଚାଲିଯାଏ।
ଦେଖିଲୁ, ମୋ କୋଟିପତି ବୋହୂ ତୋ ପାଇଁ ରାଗିକି ଚାଲିଗଲା। ତତେ ଏବେ ମୁଁ ଦଉଛି, ଯେମିତି ଆଉ କେବେ ବି ଏମିତି ଭୁଲ କରିବୁନି।
ଏମିତି କହି ତାରା ଚଢ଼େଇ ଟିକିଲିକୁ ଠେଲି ଦିଏ, ଆଉ ଟିକିଲି ଯାଇ କାନ୍ଥରେ ବାଡ଼େଇ ହେଇ ପଡ଼େ। ଆହା, ମୋ ମୁଣ୍ଡ! ଟୁଟୁ। ଟୁଟୁ ଚଢ଼େଇ ତ ଘରେ ନଥାଏ, ସେ କାମ କରିବାକୁ ବାହାର ଜଙ୍ଗଲକୁ ଯାଇଥାଏ। ସେଥିପାଇଁ ତାରା ଚଢ଼େଇ ଟିକିଲି ଉପରେ ଅତ୍ୟାଚାର କରିପାରୁଥାଏ।
ଯା ପଡ଼ା ମୁହିଁ, ତୋ ମୁହଁ ଦେଖିବାକୁ ବି ମୋର ଟିକେ ବି ଇଚ୍ଛା ହଉନି, ଗରିବ ଚଢ଼େଇ।
ଟିକିଲି କାନ୍ଦି କାନ୍ଦି ତା ରୁମକୁ ଚାଲିଯାଏ। ହେ ଭଗବାନ, ଗରିବ ହବାଟା କ'ଣ ଏତେ ପାପ ଯେ ମତେ ସବୁଦିନ ଏତେ କଷ୍ଟ ସହିବାକୁ ପଡୁଛି? ଟିକିଲି ଏମିତି ବସି କାନ୍ଦୁଥାଏ। ସେତେବେଳେ ତା ସ୍ୱାମୀ ଫୋନ କରେ।
ହ୍ୟାଲୋ ଟିକିଲି, ମୋ ସ୍ତ୍ରୀ, କେମିତି ଅଛ? ତମ ଦେହ ଭଲ ଅଛି ତ?
ଟୁଟୁର ଏମିତି କଥା ଶୁଣି ଟିକିଲିକୁ ତ ଆହୁରି ଜୋରେ କାନ୍ଦ ଲାଗେ। ହେଲେ ସେ ଚୁପଚାପ ତା ଲୁହ ପୋଛି ଟୁଟୁ ସହ କଥା ହୁଏ। ହଁ ଟୁଟୁ, ମୁଁ ଭଲ ଅଛି। ତମେ କେମିତି ଅଛ? ଖାଇସାରିଲଣି କି?
ଆରେ ଟିକିଲି, ତମ ଭଏସ ଏମିତି କ'ଣ ଶୁଭୁଛି? ତମେ କାନ୍ଦୁଥିଲ କି?
ନାହିଁ ନାହିଁ, ବାସ୍ ତମ କଥା ଟିକେ ମନେ ପଡ଼ିଗଲା।
ପାଗେଳିଟା, ମୋ କଥା ମନେ ପକେଇକି କାନ୍ଦୁଛ? ଆରେ, ମୁଁ ତମ ପାଖରେ ଅଛି, ଆଉ ସବୁଦିନ ତ ଫୋନରେ ବି କଥା ହଉଛି। ମନ ଦୁଃଖ କରନି, ତମେ ଖୁସି ରୁହ। ତମ ପାଇଁ ତ ମୁଁ ପଇସା ରୋଜଗାର କରିବାକୁ ସହର ଜଙ୍ଗଲକୁ ଆସିଛି।
ହଉ ବାବା, ମୁଁ କାନ୍ଦୁନି କି ମନ ଦୁଃଖ ବି କରୁନି। ଏସବୁ କଥା ତା ସାନ ଯା ରୂପା ସବୁ ଶୁଣୁଥାଏ। ଆଉ ସେ ଟିକିଲି ଆଉ ଟୁଟୁର ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ଭଲ ପାଇବା ଦେଖି ସହି ପାରୁନଥାଏ। ଦେଖ, ଏମାନଙ୍କ ଭିତରେ ଖାଲି ଭଲ ପାଇବା ଝରି ପଡୁଛି, ଯେମିତି ନୂଆ ନୂଆ ବାହା ହେଇଛନ୍ତି। ମତେ ତ କିଛି କରିବାକୁ ପଡ଼ିବ, ଯେମିତି ଏମାନଙ୍କ ଭିତରେ ଦୂରତା ସୃଷ୍ଟି ହେବ।
ଏମିତି ତା ପରଦିନ ରୂପା ସବୁ ନଜର ରଖୁଥାଏ କି ଟୁଟୁ କେତେବେଳେ ଫୋନ୍ କରୁଛି ଆଉ କେତେବେଳେ ନାହିଁ। ଟୁଟୁ ଫୋନ୍ କରିଲା ଟାଇମରେ ରୂପା ଫୋନ୍ କରିଦିଏ। ଆରେ ରୂପା, ତୁ କ'ଣ ପାଇଁ ଫୋନ୍ କରିଛୁ ପୁଣି ଏ ଘରେ ଥାଇକି? ମତେ ତ ଡାକି ପାରିଥାନ୍ତୁ, କ'ଣ ଯଦି କାମ ଅଛି? ନାଇଁ ମୋ ଦିଦି, କାମ କ'ଣ ହବ? ତମେ ଜାଣିଛ, ମୋ ବାପ ଘର ଗାଁରେ ନା ଗୋଟେ ଚଢ଼େଇର ଘର, ସେଇ ସୁନ୍ଦର ଛୁଆଟିକୁ ଜନ୍ମ ଦେଇଛି। ସତରେ ବହୁତ କ୍ୟୁଟ୍ ଅଛି। ଯେ ରୂପା, ତୁ ମତେ କଥା କ'ଣ ପାଇଁ କହୁଛୁ? ସେତେବେଳେ ଟୁଟୁ କାମରୁ ଆସି ଫ୍ରି ହେଇ ଟିକିଲିକୁ ଫୋନ୍ ଲଗାଇ, ହେଲେ ଟିକିଲିର ଫୋନ୍ ବିଜି ଦେଖାଉଥାଏ।
ଟିକିଲିର ଫୋନ୍ କ'ଣ ପାଇଁ ବିଜି ବତଉଛି? ସେ କାହା ସହ କଥା ହଉଛନ୍ତି? ଏମିତି ତ କେବେ ବି ହେଇନି।
ହଉ ରୂପା, ମୁଁ ଫୋନ୍ ରଖୁଛି। ନାଇଁ ନାଇଁ ଦିଦି, ଗୋଟେ କଥା ଶୁଣ। ମୁଁ କ'ଣ କହୁଥିଲି କି ମୋ ପାଇଁ ନା ଗୋଟେ ଚା ବନେଇକି ଆଣିଦିଅ। ହଉ, ମୁଁ ଆଣିଦଉଛି, ତୁ ଫୋନ୍ ରଖ। ହେ ପ୍ରଭୁ, ମୋ ଟୁଟୁ ତ ଫୋନ୍ କରିଥିବେ। ଏଇ ଟାଇମରେ ସେ ଫୋନ୍ ହିଁ କରନ୍ତି। ହେଲେ ରୂପା ମୋତେ ଠିକ୍ ଟାଇମରେ ଫୋନ୍ କରିଦେଇଛି। ହେଲେ ଟୁଟୁ ତ ଏବେ କାମକୁ ଯାଇସାରିବେଣି। ହଉ, କିଛି କଥା ନାହିଁ, ରାତିରେ କଥା ହେଇଯିବି। ଏମିତି ଟିକିଲି ଚା ବନେଇବାକୁ ଚାଲିଯାଏ। ଆଉ ରାତିରେ ଟିକିଲି ସବୁ କାମ ସାରି ଯେତେବେଳେ ତା ରୁମକୁ ଯାଉଥାଏ, ତା ସାନ ଯା ରୂପା ପୁଣି ତାକୁ ଅଟକେଇ ଦିଏ। ଟିକିଲି ଦିଦି, କୁଆଡ଼େ ଯାଉଛ? ମୋ ପାଇଁ ଗୋଟେ ପାଣି ଗ୍ଲାସ ଆଣିଦେଲ। ଟିକିଲି ରୋଷେଇ ଘରକୁ ଚାଲିଯାଏ ଆଉ ରୂପା ଆସି ଟିକିଲି ଫୋନ୍ ତା ନିଜ ଫୋନ୍କୁ ଲଗେଇ ଦେଇ ଥୋଇଦିଏ, ଯେମିତିକି ଟୁଟୁ ଫୋନ୍ କରିଲେ ତା ଫୋନ୍ ବିଜି ଦେଖାଉଥିବ। ଟିକିଲି ଦିଦି, ଆଜି ନା ମୋ ଗୋଡ଼ଟା ବହୁତ ଜୋରେ ବିନ୍ଧୁଛି। ମୋ ଗୋଡ଼ରେ ଟିକେ ତେଲ ମାରିଦେଲ ତ। ଚାଲ, ମୋ ରୁମକୁ ଚାଲ। ଟିକିଲି ତ ତା ଶାଶୁକୁ ଡରିକି ରୂପାର ସବୁ କଥା ମାନୁଥାଏ। ହେ ଭଗବାନ, ମୋ ଟୁଟୁ ତ ଫୋନ୍ କରୁଥିବେ, ସେ ତ ବ୍ୟସ୍ତ ହଉଥିବେ ମୁଁ ଫୋନ୍ ନ ଉଠାଉଥିଲେ। ଏମିତି ଟିକିଲି ଭାବୁଥାଏ। ଟିକିଲି ଦିଦି, ଭଲରେ ଗୋଡ଼ ଘଷିବ ନା ମୁଁ ମୋ ଶାଶୁ ମାଙ୍କୁ କହିବି? ନାଇଁ ନାଇଁ ରୂପା, ଦଉଛି। ୱାଓ, ମତେ ତ ଭାରି ମଜା ଲାଗୁଛି। ମୁଁ ବି ଦେଖିବି ଏମାନଙ୍କ ଭିତରେ କେତେ ପ୍ରେମ ଅଛି। ଏମିତି ରୂପା ଚଢ଼େଇ ସବୁଦିନ କିଛି ନା କିଛି କାମ ଟିକିଲିକୁ କରାଉଥାଏ ଆଉ ଟିକିଲି ଟୁଟୁ ସହ କଥା ହେଇ ପାରୁନଥାଏ।
ଏମିତି ତ କେବେ ବି ହେଇନି କି ଟିକିଲି ମୋ ସହ କଥା ହେଇନଥିବେ। ହେଲେ ଏବେ ଏମିତି କ'ଣ ପାଇଁ ହଉଛି? ମତେ ଦେଖିବାକୁ ପଡ଼ିବ।
ଏମିତି କିଛି ଦିନ ବିତିଯାଏ। ଟିକିଲି ଚଢ଼େଇର ହଠାତ୍ ମୁଣ୍ଡ ବୁଲେଇ ଦିଏ ଆଉ ସେ ତଳେ ପଡ଼ିଯାଏ। ଡକ୍ଟର ଆସି କୁହନ୍ତି, କଂଗ୍ରାଚୁଲେସନ, ଟିକିଲି ମା ହେବାକୁ ଯାଉଛନ୍ତି।
କ'ଣ? ସତରେ? ହେ ଭଗବାନ, ବଢ଼ିଆ, ବହୁତ ବଢ଼ିଆ। ମୋ ଘରକୁ ମୋ ନାତି ନାତୁଣୀ ଆସିବେ।
ଏସବୁ ଦେଖି ରୂପାର ତ ମୁଣ୍ଡ କାମ କରେନି। ଏ କ'ଣ, ଏ ଟିକିଲି ପ୍ରେଗନେଣ୍ଟ କଥା ଶୁଣି ଏ ଶାଶୁ ମା ବି କ'ଣ ପୁରା ବଦଳି ଗଲେ? ଏ ଟିକିଲି ପାଇଁ ଖୁସି ହଉଛନ୍ତି। ଶାଶୁ ତାରା ଚଢ଼େଇ ଟିକିଲିକୁ ରାଗୁଥିଲେ ମଧ୍ୟ ତା ନାତି ନାତୁଣୀ କଥା ଶୁଣି ସେ ଖୁସି ହେଉଥାଏ ଆଉ ଏସବୁ ରୂପା ସହିପାରୁନଥାଏ। ରୁହ ଟିକିଲି ଦିଦି, ତମର ଏଇ ଖୁସିକୁ ମୁଁ ବେଶୀ ଦିନ ରଖିବାକୁ ଦେବିନି। ଏପଟେ ଟୁଟୁ ଏ ଖୁସି ଖବର ଶୁଣି ଘରକୁ ଆସିଥାଏ। ଘରେ ଗୋଟିଏ ଖୁସିର ସମୟ ଥାଏ। ତାରା ଚଢ଼େଇ ସବୁ ଭୁଲି ଯାଇ ଟିକିଲିର ବହୁତ ଯତ୍ନ ନେଉଥାଏ।
ଆରେ ପୁଅ, ବୋହୂ ପାଇଁ କିଛି ଫଳମୂଳ ଆଣିବୁ, ଯେମିତି ମୋ ନାତି କି ନାତୁଣୀ ସୁସ୍ଥ ହବ।
ଟିକିଲି ତ ବହୁତ ଖୁସି ଥାଏ, କାରଣ ତା ଶାଶୁ ତାକୁ ବହୁତ ଭଲ ପାଉଥାଏ। ଏମିତି ଗୋଟେ ଦିନ ରୂପା ଜାଣି ଶୁଣି ତଳେ ତେଲ ପକେଇ ଦେଇଥାଏ ଆଉ ଟିକିଲି ସେଇ ବାଟ ଦେଇ ଆସୁଥାଏ। ହଁ, ଏବେ ଆସିବ ଅସଲ ମଜା। ଏ ଛୁଆ ପାଇଁ ତମକୁ ସମସ୍ତେ ଭଲ ପାଉଛନ୍ତି ନା, ମୁଁ ଏ ଛୁଆକୁ ହିଁ ଏ ଦୁନିଆରୁ ହଟେଇ ଦେବି।
ଏପଟେ ଟିକିଲି ସେ ତେଲକୁ ମାରିକି ପଡ଼ିଗଲା ବେଳକୁ ଟୁଟୁ ହଠାତ୍ ଆସି ଧରି ପକାଏ।
ହେ ଭଗବାନ, ଏବେ କଣ ଯେ ହେଇଥାନ୍ତା ଟିକିଲି, ତମେ ଦେଖିକି ଚାଲିପାରୁନ।
ସେତେବେଳେ ଟୁଟୁ ଦେଖେ ତଳେ ତେଲ ପଡ଼ିଥାଏ।
କଣ ହେଲା ଟୁଟୁ, ବୋହୁର କଣ ହେଲା? ମା, ଏଠି କିଏ ତେଲ ପକେଇଛି।
ରୂପା ତ ଡରିଯାଏ। ନା ନା, ମୁଁ ସେଠି ବାବା ତେଲ ପକେଇନି।
ଆଚ୍ଛା, ମୁଁ ତ ତମକୁ କହିନି କିଛି।
ହେଲେ ତମେ ମତେ ତ କହିଥାନ୍ତ ନା।
ମା, ତୁ ନା ଏ ଧନୀ ଘର ବୋହୂକୁ ବେଶୀ ଭଲ ପାଉଥିଲୁ ନା? ତାର ସବୁ କାମ ତତେ କହିବି। କଣ ରୂପା, ମୁଁ କଣ କିଛି ଜାଣିପାରୁନି ଭାବୁଛ? ମୂର୍ଖ ଭାବୁଛ? ମୁଁ ବହୁତ ଦିନରୁ ତମର ଏମିତି କଥା ସବୁ ଜାଣିଛି। ମୁଁ ଫୋନ୍ କରିଲା ଟାଇମରେ ତମେ ଜାଣିଶୁଣି ଟିକିଲିଙ୍କ ଫୋନକୁ ଫୋନ୍ କର, ଯେମିତି ମୁଁ ଟିକିଲିଙ୍କ ସହିତ କଥା ହେଇପାରିବିନି। ଆଉ ଟିକିଲିଙ୍କର ବିଜି ଫୋନ୍ ଦେଖିଲେ କାଳେ ମୁଁ ତାଙ୍କୁ ଡାଉଟ୍ କରିବି ଆଉ ଆମ ସମ୍ପର୍କ ଖରାପ ହବ। ହେଲେ ମୁଁ ଏତେ ବୋକା ନାହିଁ। ଟିକିଲିଙ୍କ ଫୋନ୍ କ'ଣ ପାଇଁ ବିଜି ଆଉ ସେ କାହା ସହ କଥା ହେଉଛନ୍ତି ମୁଁ ସବୁ ଜାଣିପାରେ ଫୋନରେ। ମୋର ତମ ଉପରେ ବହୁତ ଡାଉଟ୍ ଥିଲା କି ତମେ ଏମିତି କ'ଣ ପାଇଁ କରୁଛ, ଆଉ ଆଜି ତ ତମେ ପ୍ରମାଣ ହିଁ କରିଦେଲ। ଏଇ ତଳେ ତେଲ ପକେଇକି ମୋ ଛୁଆକୁ ମାରିବାକୁ ଯାଉଥିଲ।
ଏସବୁ ଶୁଣି ତାରା ଚଢ଼େଇ ରାଗିଯାଏ।
ବୋହୂ, ତୁ ଏତେ ବଡ଼ କାମ କେମିତି କରିପାରିଲୁ? ହାଁ, ତୋର ଏତେ ସାହସ, ତୁ ମୋ ନାତି ନାତୁଣୀକୁ ମାରିବାକୁ ଚାହୁଁଥିଲୁ? ତତେ ତ ଦଣ୍ଡ ଯେମିତି ହେଲେ ମିଳିବ।
ନାଇଁ ନାଇଁ ମା, ମୁଁ କିଛି ବି କରିନି। ସମସ୍ତେ ଟିକିଲିକୁ ଭଲ ପାଉଛ ବୋଲି ମୁଁ ଟିକେ ସହି ପାରିଲିନି। ଟିକିଲି ଦିଦି, ମତେ କ୍ଷମା କରିଦିଅ।
ଚୁପ୍ କର, ତାକୁ କ'ଣ କ୍ଷମା ମାଗୁଛୁ? ଆଚ୍ଛା, ମୁଁ ତତେ ତ ଏତେ ଭଲ ପାଉଥିଲି, କାଇଁ ଟିକିଲି ବୋହୂ ତ ସହି ନ ପାରିକି ତୋ ସହ କିଛି ବି ଖରାପ କରିନି, କାରଣ ସେ ତୋ ପରି ଝିଅ ନୁହଁ, ବୁଝିଲୁ? ତୁ ହିଁ ଆଜିଠୁ ଘରର ସବୁ କାମ କରିବୁ, ତାପରେ ତତେ ଠିକ୍ ଶିକ୍ଷା ମିଳିବ। ସବୁଦିନ ଘରେ ବସି ବସି ତୋ ମୁଣ୍ଡଟା ଶୈତାନ ମୁଣ୍ଡ ହେଇଯାଉଛି।
ମା, ଛାଡ଼ନ୍ତୁ ନା, ତାକୁ ଏଇଥର କ୍ଷମା କରିଦିଅନ୍ତୁ।
ଦେଖିଲ ରୂପା, ତମେ ଯାହାର ଏତେ ଅମଙ୍ଗଳ କରୁଥିଲ ତାର ମନରେ ତମ ପାଇଁ କିଛି ବି ଖରାପ ଚିନ୍ତା ନାହିଁ। ଏତେ ସବୁ କରିଲା ପରେ ବି ସେ ତମର ଭଲ ହିଁ ଚାହୁଁଛନ୍ତି। ଛି, ତମକୁ ଟିକେ ଖରାପ ଲାଗିବା କଥା।
ରୂପା ଚଢ଼େଇ ତା ନିଜ ଭୁଲକୁ ବୁଝିପାରେ। ଟିକିଲି ଦିଦି, ମତେ କ୍ଷମା କରିଦିଅ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ତମ ପରି ଯା ପାଇଁ ମୁଁ ବହୁତ ଖୁସି। ସତରେ ତମେ ବହୁତ ଭଲ, ମତେ କ୍ଷମା କରିଦିଅ ଦିଦି। ଆରେ ଆରେ, କାନ୍ଦେ ନା ରୂପା, ମୁଁ ତତେ କ୍ଷମା କରିଦେଇଛି, କାରଣ ମୁଁ ତତେ ସବୁବେଳେ ଯା ନୁହଁ, ମୋ ଭଉଣୀ ଭାବେ। ଏମିତି ଶେଷରେ ରୂପା ଚଢ଼େଇ ବଦଳି ଯାଏ ଆଉ ସେ ଟିକିଲିର ବହୁତ ଯତ୍ନ ନିଏ। ଶେଷରେ ଟିକିଲିର ଗୋଟେ ସୁନ୍ଦର କୁନି ପୁଅଟିଏ ହୁଏ ଆଉ ତା ପରିବାରରେ ସମସ୍ତେ ଖୁସିରେ ରହିବାକୁ ଲାଗନ୍ତି। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଟିକିଲି ତା ସାନ ଯାକୁ କ୍ଷମା କରିଦେବାଟା କ'ଣ ସେ ଠିକ୍ କଲା? ଆମକୁ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାନ୍ତୁ। ରହୁଛି, ଧନ୍ୟବାଦ।